କେଜି 200 ଟଙ୍କା।
ଏସବୁ ଫଳର ଦାମ ତ ବହୁତ ବେଶୀ। ଏସବୁ କିଣିବା ପାଇଁ ମୋ ପାଖରେ ଏତେ ଟଙ୍କା ବି ତ ନାହିଁ।
ମ୍ୟାଡ଼ାମ୍, କ'ଣ ନେବେ ଆପଣ?
ଆଚ୍ଛା ଭାଇ, ଏ କଦଳୀ କେତେ ଟଙ୍କା?
6ଟାକୁ 40 ଟଙ୍କା।
ଠିକ୍ ଅଛି, ଏଇଥିରୁ 3ଟା କଦଳୀ ଦିଅନ୍ତୁ।
ମାତ୍ର 3ଟା? ଆରେ, ବେକାରଟାରେ ମୋର ଏତେ ସମୟ ବର୍ବାଦ କଲେ। ଯଦି ପାଖରେ ଟଙ୍କା ନାହିଁ, ଫଳ କ'ଣ ପାଇଁ କିଣିବାକୁ ଆସିଛ?
କ୍ଷମା କରିଦେ ବାବା, ମୁଁ ତୋର ଯତ୍ନ ଠିକ୍ରେ ନେଇପାରୁନି। କେତେ ସ୍ୱପ୍ନ ଦେଖିଥିଲି ତୋ ପାଇଁ, କିନ୍ତୁ କେବେ ବି ଭାବିନଥିଲି ଯେ ତୁ ଦୁନିଆକୁ ଆସିବା ପୂର୍ବରୁ ତତେ ଏତେ କଷ୍ଟ ଉଠେଇବାକୁ ପଡ଼ିବ। ଜଣା ନାହିଁ ତୁ ଏ ଦୁନିଆକୁ ଆସିଲା ପରେ ବି ମୁଁ ତୋର ଯତ୍ନ ଠିକ୍ରେ ନେଇପାରିବି କି ନାହିଁ। ମୁଁ ବି ବୁଝିପାରୁନି ତୋ ଆବଶ୍ୟକତାକୁ ମୁଁ କେମିତି ପୂରା କରିବି। ପିଲାଦିନୁ ମୁଁ ଅନେକ କଷ୍ଟକୁ ସାମ୍ନା କରିଛି, ବହୁତ କଷ୍ଟର ଦିନ ଦେଖିଛି, କିନ୍ତୁ କେବେ ବି ସାହସ ହରେଇନି। ଆଉ ତୋ ପାଇଁ ତ ମୁଁ ସବୁ ବିପଦକୁ ବି ସାମ୍ନା କରିବି, ପୁରା ଦୁନିଆ ସହିତ ଲଢ଼ିଯିବି ତୋ ପାଇଁ। ତତେ ଗୋଟେ ଭଲ ଜୀବନ କେମିତି ଦେଇପାରିବି ସେଥିପାଇଁ ପୁରା ଚେଷ୍ଟା ନିଶ୍ଚୟ କରିବି। ମୋ ଦୁର୍ଭାଗ୍ୟର ଛାଇ ମୁଁ ତୋ ଉପରେ କେବେ ବି ପଡ଼ିବାକୁ ଦେବିନି, କେବେ ବି ନୁହଁ।
ଭାଉଜ, ଦେଖି ଆରାମସେ ଆରାମସେ ଦେଖି। ନିଅ, ଟିକେ ପାଣି ପିଇଦେଲ।
ଯାଇଥିଲ ମୋତେ ଟିକେ କହିଲ? ତମର ଯଦି କିଛି ଦରକାର ଥିଲା ତାହେଲେ ମୋତେ ନହେଲେ ସୌଭାଗ୍ୟଙ୍କୁ କହିଥାନ୍ତ, ଆମେ ନେଇ ଆସିଥାନ୍ତୁ। ତମ ଡେଲିଭରି ଡେଟ୍ ପାଖେଇ ଆସିଲାଣି, ଡକ୍ଟର ତମକୁ ଫୁଲ୍ ରେଷ୍ଟ ନେବା ପାଇଁ କହିଛନ୍ତି, କିନ୍ତୁ ତମେ ତ ଆମ ଦି ଜଣଙ୍କ କଥା ଶୁଣିବାର ହିଁ ନାହିଁ।
ଦିବ୍ୟା, ମୋତେ ଘରେ ବସି ବସି ବହୁତ ବିରକ୍ତି ଲାଗୁଥିଲା, ସେଇଥିପାଇଁ ଟିକେ ମାର୍କେଟ ଚାଲି ଯାଇଥିଲି। ଆଉ ଭାବିଲି ଯେ ଏଇ ବାହାନାରେ ଟିକେ ଚଲାବୁଲା କରିକି ଚାଲି ଆସିବି।
ଭାଉଜ, ତମେ ମାର୍କେଟ ଫ୍ରୁଟ୍ସ ଆଣିବା ପାଇଁ ଯାଇଥିଲ, କିନ୍ତୁ ମାତ୍ର 3ଟା କଦଳୀ ନେଇକି ଆସିଛ।
ହଁ ତ, ବେଶୀ ଫଳ ଆଣିଲେ ସେଇଟା ନଷ୍ଟ ହେଇଯିବ ନା, ସେଥିପାଇଁ ଯେତିକି ଦରକାର ମୁଁ ସେତିକି ନେଇକି ଆସିଲି।
ଭାଉଜ, ଆଉ କଦଳୀ ଆଣିବା ପାଇଁ ତମ ପାଖରେ ଟଙ୍କା ନଥିଲା ନା?
ନାଇଁ ଦିବ୍ୟା, ସେମିତି କିଛି ନାହିଁ, କିଛି ବି ନାହିଁ।
ଆଜି ମୋ ଅଂଶ ଭାଇ ତମ ସାଙ୍ଗରେ ଥାନ୍ତା କି ହେଲେ ଭାଉଜ, ମୋ ଅଂଶ ଭାଇ ଆଉ ବଡ଼ ମା ତମର କେତେ ଯତ୍ନ ନେଇଥାନ୍ତେ। ତମ ପାଇଁ ଆଉ ତମ ପେଟରେ ବଢ଼ୁଥିବା ଛୁଆ ପାଇଁ ବଡ଼ ମା କେତେ ଭଲ ଭଲ ଖାଇବା ତିଆରି କରିଦେଇଥାନ୍ତେ।
ଯୋଉ ସମୟରେ ମୋତେ ଆଉ ମୋ ଛୁଆକୁ ଆପଣଙ୍କ ପୁଅଙ୍କର ବେଶୀ ଆବଶ୍ୟକତା ଅଛି, ସେଇ ସମୟରେ ହିଁ ସେ ଆମ ପାଖରେ ନାହାନ୍ତି। ମୋତେ ଆଉ ମୋ ଛୁଆକୁ ଏ ଦୁନିଆ ସହିତ ଏକା ଲଢ଼ିବା ପାଇଁ ସେ ଛାଡ଼ି ଦେଇ ଯାଇଛନ୍ତି।
ଡିଏନଏ ରିପୋର୍ଟରେ ସବୁ ସତ କଥା ବାହାରକୁ ଆସି ସାରିଲାଣି। ତୁ ଆହୁରି କହୁଛୁ ଏ ସମୟରେ ଅଂଶ ତୋ ପାଖରେ ରହିବା ଦରକାର? ତୁ ଯଦି ମୋ ଅଂଶର ପିଛା ନ ଛାଡୁ ଆଦ୍ୟା, ତାହେଲେ ଏମିତି ନ ହଉ ଯେ ତୋ ପାଇଁ ମୋ ପାଟିରୁ ଅଭିଶାପ ନ ବାହାରି ଆସୁ।
ଦିବ୍ୟା, ମୋତେ ତମ ବଡ଼ ମା କି ତମ ଅଂଶ ଭାଇ କାହାର ବି ସାହାଯ୍ୟ ଦରକାର ନାହିଁ। ସେମାନଙ୍କର ବିନା ସାହାରାରେ ମୋ ଛୁଆ ଏ ଦୁନିଆକୁ ଆସିବ। ଆଉ ହଁ, ପ୍ଲିଜ୍ ଦିବ୍ୟା, ତମେ ମୋତେ ସେମାନଙ୍କ କଥା ବାରମ୍ବାର ମନେ ପକେଇକି ଏମିତି ଦୁଃଖ ଦିଅନି, ପ୍ଲିଜ୍।
ମୋର ଭୁଲ ହେଇଯାଇଛି ଭାଉଜ, ପ୍ଲିଜ୍ ମୋତେ କ୍ଷମା କରିଦିଅ। ଠିକ୍ ଅଛି ଭାଉଜ, ଆଜି ସନ୍ଧ୍ୟାରେ ମୁଁ ନିଜେ ମାର୍କେଟ ଯାଇ ତମ ମନପସନ୍ଦର ଯାହା ବି ତମେ ଫ୍ରୁଟ୍ସ ଭଲ ପାଅ ମୁଁ ନିଜେ ନେଇକି ଆସିବି, ହେଲା?
ଦିବ୍ୟା, ଶୁଣ ମୋ କଥା।
ହଁ ତ, ଆସିଗଲା ଦିଦିର ମନ ପସନ୍ଦର ଫ୍ରୁଟ୍ସ।
ମେଘା ମ୍ୟାଡ଼ାମ୍, ଶାଲିନୀ ମ୍ୟାଡ଼ାମ୍, ଆପଣ ଯେମିତି ହେଲେ ବି ସମୟ ବାହାର କରିକି ମୋ ପୁଅ ବାହାଘରକୁ ଆସିକି ପହଞ୍ଚିବେ, ନହେଲେ ମୁଁ ଆପଣ ଦୁଇ ଜଣ ସହିତ କଥା ହେବିନି। ନିଅନ୍ତୁ କାର୍ଡ଼ ନିଅନ୍ତୁ।
ଆପଣ ଜମାରୁ ଚିନ୍ତା କରନ୍ତୁନି ମିସେସ୍ ରାଉତ, ଆମେ ସମସ୍ତେ ଯେମିତି ହେଲେ ଆପଣଙ୍କ ପୁଅ ବାହାଘରକୁ ଯିବୁ।
ସାଙ୍ଗରେ ଅଂଶ ଆଉ ପୁନିତକୁ ନିଶ୍ଚୟ ନେଇକି ଆସିବେ। ଫଙ୍କସନ୍କୁ ଆସି ସମସ୍ତଙ୍କ ସହିତ ଟିକେ ମିଶିଗଲେ ସେମାନଙ୍କ ମନ ବି ଟିକେ ବଦଳିଯିବ। ଆଚ୍ଛା, ସେ ଦୁଇ ଜଣ ଏବେ ଟିକେ ଠିକ୍ ହେଲେଣି ତ? ମୋତେ ଆଜି ବି ସେମାନଙ୍କ କଥା ଚିନ୍ତା କଲାବେଳେ ବହୁତ ଖରାପ ଲାଗୁଛି। ଜଣଙ୍କ ସ୍ତ୍ରୀ ଧୋକା ଦେଲା, ଆଉ ଜଣଙ୍କ ସ୍ତ୍ରୀ ତାକୁ ଛାଡ଼ି ଚାଲିଗଲା। ଆପଣ ଦୁଇ ଜଣ ଯାକ ବୋହୂ ବାଛିବାରେ ବହୁତ ବଡ଼ ଭୁଲ କରିଦେଲେ ମେଘା ମ୍ୟାଡ଼ାମ୍। ସେଇଥିପାଇଁ ତ ମୁଁ ମୋ ପୁଅ ପାଇଁ ମୋ ମନ ପସନ୍ଦର ଝିଅ ଠିକ୍ କରିଛି।
ଦିଦି ପାଇଁ ସେଉ, ଅଙ୍ଗୁରୁ, କଦଳୀ, କମଳା ସବୁ କିଛି ନେଇ ଆସିଛି। ଆଉ ଏଥିରେ ସପେଟା ବି ଅଛି। ଆଉ ଏଥିରେ ପରିବା ସାଙ୍ଗରେ ଡାଲି, ଚାଉଳ, ଅଟା ସବୁ କିଛି ଅଛି।
ତମେ ତ ପୁରା ମାର୍କେଟ ଉଠେଇ ନେଇ ଆସିଛ ସୌଭାଗ୍ୟ।
ଏତେ ଖର୍ଚ୍ଚ କରିବା କ'ଣ ଦରକାର ଥିଲା ସୌଭାଗ୍ୟ?
ଦରକାର ଥିଲା। ହଁ, ଏସବୁ ମୁଁ ଏକା ତୋ ପାଇଁ ଆଣିନି, ଆମ ଘରକୁ ଆସୁଥିବା ନୂଆ ଅତିଥି ପାଇଁ ଆଣିକି ଆସିଛି। ଯିଏ ଆସୁ ଆସୁ କହିବ, ମାମୁଁ ଆଜି ମାର୍କେଟ ଯାଉଛ, ମୋ ପାଇଁ ଚକୋଲେଟ୍ ଆଣିକି ଆସିବ, ମାମୁଁ ଆଜି ମୋ ପାଇଁ ଖେଳନା ଆଣିବ ତ, ଏମିତି କେତେ କ'ଣ କହିକି ସେ ଅର୍ଡର ଦବ। ସତରେ ଦିଦି, ଦିବ୍ୟା ଆଉ ମୁଁ ଏଇ ନୂଆ ଅତିଥିକୁ ବଡ଼ ଅଧୈର୍ଯ୍ୟ ଭାବେ ଅପେକ୍ଷା କରି ରହିଛୁ। ସିଏ ଆସିବା ମାତ୍ରେ ଘରେ ଗୋଟେ ନୂଆ ଉତ୍ସାହ ଆସିବ।
Thank you Saubhagya, thank you Divya. ତମେ ଦି ଜଣ ଯଦି ଆଜି ମୋ ସାଙ୍ଗରେ ନଥାନ୍ତ ତାହେଲେ ମୁଁ ଯେ କ'ଣ କର।
କି କଥା କହୁଛୁ ଦିଦି, ଆମେ ଦି ଜଣ ତୋ ସାଙ୍ଗେ ନଥାନ୍ତୁ କେମିତି? ଆମେ ସମସ୍ତେ ପରା ଗୋଟେ ପରିବାର। ନିଜ ଲୋକକୁ କ'ଣ କିଏ thank you କୁହେ? ହଉ ହଉ, ଆଚ୍ଛା ଏସବୁ କଥା ଛାଡ଼େ। ଦିବ୍ୟା, ତମେ ଆଉ ଦିଦି ଦି ଜଣ ଯାକ ରେଡି ହେଇଯାଅ, ଆମେ ଆଜି ବାହାରକୁ ବୁଲିବାକୁ ଯିବା। ଆଉ ହଁ, ବାହାରେ ଖାଇବା ମଧ୍ୟ, ବୁଝିଲ?
ସୌଭାଗ୍ୟ, ଏମିତିରେ ବି ତୁ ବହୁତ ଟଙ୍କା ଖର୍ଚ୍ଚ କରିସାରିଲୁଣି। ନାଇଁ ନାଇଁ ନାଇଁ, ମୁଁ ଆଜି କୁଆଡ଼େ ବି ବୁଲିବାକୁ ଯିବିନି। ମୁଁ ଏଇଠି ଘରେ ହିଁ ଠିକ୍ ଅଛି। ଏମିତିରେ ବି ମୋତେ ବୁଲିବାକୁ ଯିବାକୁ ଜମା ବି ଇଚ୍ଛା ନାହିଁ। ତୁ ଗୋଟେ କାମ କରୁନୁ, ତୁ ଆଉ ଦିବ୍ୟା ତମେ ଦି ଜଣ ମିଶିକି ଆଜି ବୁଲିବାକୁ ପଳାଅ। ମୁଁ ଏଇଠି ଅଛି, ଘରେ ହିଁ ଠିକ୍ ଅଛି ମୁଁ।
କ'ଣ ହେଲା, ତତେ ଛାଡ଼ିଦେଇ ଆମେ ବାହାରକୁ ବୁଲିବାକୁ ଯିବୁ? ଏମିତି କେମିତି ହେଇପାରିବ ଦିଦି? ତା ଛଡ଼ା ତୁ ଖର୍ଚ୍ଚ ପାଇଁ ଜମା ଚିନ୍ତା କରନା, ହେଲା? ତୁ ଆଗେ ଗଲୁ ରେଡି ହବୁ, ତୁ ରେଡି ହେଇଯା, ଆମେ ସମସ୍ତେ ମିଶି ବୁଲିବାକୁ ଯିବା। ନହେଲେ କହିଦଉଛି ଆମେ ଦି ଜଣ ବି କେହି ଯିବୁନୁ।
ସୌଭାଗ୍ୟ,
ଦିଦି ଯା ନା ପ୍ଲିଜ।
ନା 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 ସୌଭାଗ୍ୟ ଶୁଣ, ବାବାଟା ମୋ କଥା ଶୁଣ।
ଯା ନା ଦିଦି ପ୍ଲିଜ ଯା।
ହଉ ଠିକ୍ ଅଛି। ତୁ ନା ବହୁତ ଜିଦିଆ ହେଇଗଲୁଣି, ବୁଝିଲୁ?
ଆରାମସେ ଜଲ୍ଦି ଯାଇ ରେଡି ହେଇଯା, ଦେଖିକି ଯିବୁ, ଦେଖିକି।
ଆପଣମାନଙ୍କୁ ଫୋନ୍ କରି ମୁଁ ମନେ ପକେଇଦେବି, ଆପଣମାନେ ଯେମିତି ହେଲେ ଆସିବେ।
ହଁ, ସିଓର।
ନମସ୍କାର।
ମୁଁ ଆସୁଛି।
ବାହାଘର କାର୍ଡ ଦେବାକୁ ଆସିନଥିଲା, ବରଂ ଆମ କଟା ଘାରେ ଚୂନ ଦେଇକି ଚାଲିଗଲା ଇଏ। ଆରେ ଅଂଶ ଆଉ ପୁନିତ କଥା କହିବା ୟାର କ'ଣ ଦରକାର ଥିଲା? ଯେତେ ଭୁଲିବା ପାଇଁ ଚେଷ୍ଟା କର, ଏଇ ଲୋକମାନେ ପୁରୁଣା ଘାକୁ ଆଉ ଥରେ ଉଖୁରେଇ ଦେଇକି ଯିବେ।
ତୁ ବେକାରଟାରେ ଏତେ କଥା ଚିନ୍ତା କରୁଛୁ ଶାଲିନୀ। ମିସେସ୍ ରାଉତ ତ ବାସ୍ ଏମିତି କହିଦେଲେ। ଆରେ ଆମକୁ କଷ୍ଟ ଦେବା ପାଇଁ ସେ ଜାଣିଶୁଣି ଏମିତି କିଛି କହିନାହାନ୍ତି।
କ'ଣ କରିବି ଅପା, ଏତେ ବଡ଼ ବଦନାମ ହେଇଗଲା ଆମର। ଅପା, ମୁଁ ଭାବୁଛି ଅଂଶ ଆଉ ପୁନିତର ବାହାଘର ବିଷୟରେ ଆମେ ପୁଣି ଥରେ ଚିନ୍ତା କରିବା ଉଚିତ।
ତୁ ଠିକ୍ କହୁଛୁ ଶାଲିନୀ। ଅଂଶ ଆଉ ପୁନିତକୁ ତାଙ୍କ ଜୀବନରେ ଏବେ ଆଗକୁ ବଢ଼ିବା ଉଚିତ। ଆମକୁ ସେ ଦି ଜଣଙ୍କ ସାଙ୍ଗରେ ତାଙ୍କ ବାହାଘର ବିଷୟରେ କଥା ହେବାକୁ ପଡ଼ିବ। ଆଉ ହଁ, ସେ ଦି ଜଣଙ୍କ ପାଇଁ ଝିଅ ଦେଖିବା ବି ଆରମ୍ଭ କରିଦେବାକୁ ପଡ଼ିବ।
ହଁ ଅପା, ଗଲାଥର ତ ଦି ଜଣ ଯାକ ନିଜ ଇଚ୍ଛାରେ ବାହା ହେଇଥିଲେ, ପରିଣାମ କ'ଣ ହେଲା ଆମେ ସମସ୍ତେ ଦେଖିଲେ। କିନ୍ତୁ ହଁ, ଏଥର ପୁନିତ ପାଇଁ ମୁଁ ମୋ ନିଜ ପସନ୍ଦର ଝିଅ ବାଛିବି। ଆଉ ହଁ, ତମେ ବି ଅଂଶ ପାଇଁ ତମ ପସନ୍ଦର ଝିଅ ବାଛ।
କିଛି ବି ଦରକାର ନାହିଁ ସାନମା। ଯଦି ଆପଣଙ୍କର ପୁନିତର ବାହାଘର କରିବା ପାଇଁ ଇଚ୍ଛା ଅଛି ତ ଆରାମରେ ଝିଅ ଖୋଜନ୍ତୁ, ମୋର କିନ୍ତୁ ବାହା ହେବାର ନାହିଁ।
ତୁ କ'ଣ ସାରା ଜୀବନ ଏମିତି ଏକୁଟିଆ କାଟିବୁ ଅଂଶ? ଅଂଶ ତ ଅବସ୍ଥା କ'ଣ ହେଲାଣି କେବେ ଦେଖିଛୁ? 6 ମାସ ହେଇଗଲାଣି, କିନ୍ତୁ ତୁ ଏବେ ବି ଆଦ୍ୟାକୁ ଭୁଲି ପାରିନୁ। ଆରେ ନା ତୁ କାହା ସହିତ ଭଲରେ କଥା ହଉଛୁ, ନା ତୋ ମନରେ ଥିବା ଦୁଃଖକୁ କାହା ସହିତ ସେୟାର କରୁଛୁ। ବାସ୍ ଖାଲି ଦିନ ରାତି ନିଜକୁ କାମ ଭିତରେ ବିଜି ରଖୁଛୁ। ଆଉ ଏଇଥିପାଇଁ ବିଜି ରଖୁଛୁ ଯେ କାମ ଭିତରେ ବିଜି ରହିଲେ ତୋର ଆଉ କୌଣସି କଥା ମନେ ପଡ଼ିବନି।
ତମେ ଭୁଲ ଧାରଣାରେ ଅଛ ମାମା। ମୋର ବାହା ହେବା ପାଇଁ ମନା କରିବାର କାରଣ ଆଦ୍ୟା ବିଲକୁଲ ବି ନୁହନ୍ତି। ମୁଁ ତ ତାଙ୍କୁ କେବେଠୁ ଭୁଲି ସାରିଲିଣି, କିନ୍ତୁ ସିଏ ମୋ ସହିତ ଯାହା କରିଛନ୍ତି ମୁଁ ତ ତା ପରଠୁ କାହା ଉପରେ ଭରସା ବି କରିପାରିବିନି କି ଭରସା କରିବାକୁ ଚାହୁଁନି ମଧ୍ୟ। ଏ ଭଲ ପାଇବା, ବାହାଘର ଏସବୁ ଉପରୁ ମୋର ପୁରାପୁରି ବିଶ୍ୱାସ ତୁଟିଗଲାଣି।
କିନ୍ତୁ ଅଂଶ,
ପ୍ଲିଜ୍ ମାମା, ମୁଁ ଅଲରେଡ଼ି ନିଷ୍ପତ୍ତି ନେଇସାରିଛି ଆଉ ଏ ନିଷ୍ପତ୍ତି କେବେ ବି ବଦଳିବନି। ସୋ ପ୍ଲିଜ୍ ମୋତେ ବାଧ୍ୟ କରନି, ପ୍ଲିଜ୍।
ଅଂଶ, ଅଂଶ ମୋ କଥା ଟିକେ ଶୁଣୁ।
ଅପା, ଅଂଶ ତ ଜିଦ୍ ଧରିକି ବସିଗଲାଣି। ତମେ ଆଉ ଭାଇ ଅଂଶକୁ ଟିକେ ବୁଝାଅ, ଯଦି ସିଏ ମାନିଗଲା ଭଲ କଥା, ନହେଲେ ମୁଁ ମୋ ପୁନିତର ବାହାଘର କଥା ଚିନ୍ତା କରିବି।
ସୌଭାଗ୍ୟ, ଇଏ ତମେ କ'ଣ କରୁଛ? ପ୍ରଥମେ ତ ଘରକୁ ତମେ ଏତେ ସାରା ସାମାନ ଧରିକି ଆସିଲ, ପୁଣି ଏବେ ବାହାରକୁ ବୁଲିବାକୁ ଯିବା କଥା କହୁଛ। ତମ ପାଖରେ ଏତେ ଟଙ୍କା ଆସିଲା କୋଉଠୁ ସୌଭାଗ୍ୟ?
ଇଏ ଟଙ୍କା ମୁଁ ମୋର ଗୋଟେ ସାଙ୍ଗ ପାଖରୁ ଧାର ଆଣିଛି।
ଧାର ଆଣିଛ? ସୌଭାଗ୍ୟ, ତମେ ଭୁଲି ଯାଅନି ଯେ ତମର ଆଉ ଚାକିରି ନାହିଁ। ଧାର ଆଣିଛ, ଏତେ ଟଙ୍କା ତମେ ସୁଝିବ କେମିତି?
ଚାକିରି ଚାଲି ଯାଇଛି ତ କୋଉଠୁ ଗୋଟେ ଚାକିରି ମିଳିଯିବ ଦିବ୍ୟା, ତମେ ସେଥିପାଇଁ ଚିନ୍ତା କରନି। ମୁଁ ଯାହା ଚାହୁଁଛି ମୋତେ କରିବାକୁ ଦିଅ। ଏଇ ସମୟରେ ମୁଁ ଆଦ୍ୟା ଦିଦିର ଯତ୍ନ ନେବାରେ ଟିକେ ବି ଅବହେଳା କରିବାକୁ ଚାହୁଁନି। ତାର ସବୁ ଆବଶ୍ୟକତା ମୋତେ ପୂରା କରିବାକୁ ପଡ଼ିବ।
ମୁଁ ବୁଝୁଛି ସୌଭାଗ୍ୟ, କିନ୍ତୁ
ଦିବ୍ୟା, ସବୁ ଠିକ୍ ହେଇଯିବ। ବାସ୍ ଖାଲି ଉପରବାଲା ଉପରେ ଭରସା ରଖ। ଏମିତିକି ସେ ଯଦି ସାଥ ଦିଅନ୍ତେ ତାହେଲେ ଆଗକୁ ସିଏ ହିଁ ରାସ୍ତା ଦେଖେଇବେ। ଆଚ୍ଛା, ଏବେ ବି ତମେ ଶୀଘ୍ର ରେଡି ହେଇଯାଅ। ହୁଁ।
ଅନେକ ଦିନ ହେଇଗଲାଣି ଆମେ ସମସ୍ତେ ଏକା ସାଙ୍ଗରେ ବାହାରକୁ କୁଆଡ଼େ ବୁଲିବାକୁ ଯାଇନେ। ଯାହା ହଉ, ଆଜି ପ୍ଲାନିଂ ହେଇଗଲା।
ସତ କହିବାକୁ ଗଲେ ଏସବୁର କିଛି ବି ଦରକାର ନଥିଲା ସୌଭାଗ୍ୟ। ତମେ ଦି ଜଣ ବୁଲିବାକୁ ଚାଲି ଯାଇଥିଲେ ବହୁତ ଭଲ ହେଇଥାନ୍ତା।
ଭାଉଜ, ତମ ଭାଇ ଏକଦମ ଠିକ୍ ପ୍ଲାନ୍ କରିଛନ୍ତି। ମୁଁ ସିଓର ଆଜି ବାହାରେ ଟିକେ ବୁଲାବୁଲି କରିକି ଆସିଗଲେ ତମକୁ ନିଶ୍ଚୟ ବହୁତ ଭଲ ଲାଗିବ, ବୁଝିଲ?
ଠିକ୍ ଅଛି, ମୁଁ ମାନିନେଲି। ଏବେ ଖୁସି ତ?